ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜହ୍ନି ଆଳୁର ଗୋଟେ ନୂଆ ରେସିପି ତିଆରି କରିବା, ଯାହାକି ଆପଣମାନେ ଆଗରୁ ତିଆରି କରିକି କେବେ ବି ଖାଇନଥିବେ। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ତିଆରି କରିବା ତ ବହୁତ ସହଜ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ 3ଟି ଜହ୍ନିକୁ ଚୋପା ଛଡ଼େଇକି କାଟି ନେଇଛି। ଏଠି ମୁଁ 2ଟି ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଛୋଟ ଛୋଟ ସାଇଜରେ କାଟି ନେଇଛି। ତ ଏବେ ଆମେ ପ୍ରଥମେ ଆଳୁକୁ ଭାଜି ନେବା। ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ତ ଏବେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଫ୍ରାଏ କରିନେବା। ଆଳୁ ଫ୍ରାଏ ହେଲା ଭିତରେ ଚାଲନ୍ତୁ ଏବେ ଆମେ ମସଲା ତିଆରି କରିନେବା। ମସଲା ପାଇଁ ଏଠି ମୁଁ ନଡ଼ିଆ ନେଇଛି। ଏବେ ଏଥିରେ 3 ଚାମଚ ମଗଜ ଆଡ଼୍ କରିବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଚିକଣ କରି ବାଟି ନେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ବାଟି ନେଇଛି। ଏବେ ଆମ ମସଲା ବି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆଳୁ ମଧ୍ୟ ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଠିକ୍ ସେମିତି ଆମେ ଜହ୍ନିକୁ ମଧ୍ୟ ଭାଜି ନେବା। ଏଠି ଦେଖନ୍ତୁ, ଜହ୍ନି ବି ଭଲ ଭାବରେ ଭାଜି ହେଇଗଲାଣି। ତ ଜହ୍ନିକୁ ମଧ୍ୟ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ ତରକାରୀ ତିଆରି କରିନେବା। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ଆଉ 2ରୁ 3ଟି ଶୁଖିଲା ଲଙ୍କା ପକାଇବା। ଜିରା ଫୁଟିଗଲା ପରେ କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ କରି କାଟି ନେଇଛି। ପିଆଜକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ବି ଟିକେ ସଫ୍ଟ ହେଇଗଲାଣି। ତ ଏବେ ଏଥିରେ 1 ଚାମଚ ଅଦା ରସୁଣ ପିଆଜର ପେଷ୍ଟ ପକାଇବା। ଭଲ ଭାବରେ ମିଶାଇକି ମସଲାକୁ କଷିବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷି ନେବା। ଏହି ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ତ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଟମାଟୋ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ଟମାଟୋଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2 ମିନିଟ୍ ପରେ ଏଠି ଏବେ ଆମେ ନଡ଼ିଆ ଆଉ ମଗଜର ମସଲା ଆଡ଼୍ କରିଦେବା ଆଉ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ମସଲାକୁ ଆମେ କଷିବା। ମସଲା ବି ଏବେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଭାଜିକି ରଖିଥିବା ଆଳୁ ଜହ୍ନିକୁ ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା।
ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏହି ତରକାରୀଟା କେତେ ଟେଷ୍ଟି ଲାଗିବ। ତ ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା ଓ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, ଝୋଳ ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମ ଆଳୁ ଜହ୍ନି ତରକାରୀ ବି ପୁରା ରେଡ଼ି। ତ ଆପଣମାନେ ବି ଏହି ଷ୍ଟାଇଲରେ ଥରେ ଏହି ତରକାରୀକୁ ତିଆରି କରିକି ଗରମ ଗରମ ଭାତ ନହେଲେ ଆପଣମାନେ ରୁଟି ପରଟା ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।